ଜୟ ଶ୍ରୀରାମ। ତ ଆଜି ଆମେ ପୁରା କମ୍ପ୍ଲିଟ୍ ଆପ୍ଲାଏ କରିବା ଆପ୍ଲିକେସନ୍ ଫର୍ମ, ପୁରା A to Z, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର, ପୁରା ଡିଟେଲ୍ସରେ ଆମେ ଆପ୍ଲାଏ କରିବା ଏବଂ ଆପଣମାନେ ନିଜ ମୋବାଇଲରେ ମଧ୍ୟ OSAP IRB ପାଇଁ ଆବେଦନ କରିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣମାନେ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣମାନଙ୍କର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦରକାର, ଯେଉଁଟା ସବୁଠାରୁ ବଡ଼ ଡାଉଟ୍ ଥିଲା କିଛି ଦିନ ପୂର୍ବରୁ। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଭାଇରାଲ ଆପଣମାନେ ଯାହା ବି ଦେଖିଥିବେ କି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କିଛି ବି ଆବଶ୍ୟକ ନାହିଁ ଫର୍ମ ଆପ୍ଲାଏ କରିବା ପାଇଁ। କ'ଣ କ'ଣ ଡକୁମେଣ୍ଟ ଦରକାର? ତ ପ୍ରଥମେ ଆପଣମାନେ ମୁଁ ଯାହା କହୁଛି ସେଇ ପଏଣ୍ଟକୁ ଆପଣମାନେ ଧ୍ୟାନ ରଖନ୍ତୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଦରକାର ଏବଂ ସାଇଜ୍। ତ ଯଦି ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣମାନେ ଏଇ ସାଇଜ୍କୁ ମନେ ରଖନ୍ତୁ, କେଉଁ ସାଇଜ୍ରେ ଆପଣମାନେ ଆପଣଙ୍କର ଡକୁମେଣ୍ଟକୁ ରଖିବେ। ତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ପ୍ରଥମେ ହେଲା ଗୋଟେ ମୋବାଇଲ ନମ୍ବର ଦରକାର, ମେଲ୍ ID ଦରକାର ଏବଂ ତା ସହିତ ଆପଣଙ୍କର ଡକୁମେଣ୍ଟସ୍ କହିଲେ ପେପର ଯଦି କଥା ଆମେ କହିବା, ଡକୁମେଣ୍ଟ ଯଦି କହିବା, ଆଧାର କାର୍ଡ଼ ହେଇଗଲା, ଆପଣଙ୍କର 10th ସାର୍ଟିଫିକେଟ୍ର ଫଟୋ ହେଇଗଲା ଏବଂ ଏଇ ତିନିଟା ଯାକର ସାଇଜ୍ ଆପଣମାନେ 100 କେବି ଭଳିଆ ରଖନ୍ତୁ, 100ରୁ 200 କେବି ଭିତରେ ରଖନ୍ତୁ, ତାହେଲେ ଯାଇ ଆପଣମାନେ ଫର୍ମଟିକୁ ଭଲ ଭାବରେ ଆପ୍ଲାଏ କରିପାରିବେ। ଏବଂ କୌଣସି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ନାହିଁ ଡ୍ୟୁରିଂ ଆପ୍ଲିକେସନ୍ ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି। ଏବଂ ତା ସହିତ ଏଇ ଯାହା ବି ମୁଁ ଆପଣମାନଙ୍କୁ ଡକୁମେଣ୍ଟସ୍ କହିଲି, ୟାର ଫର୍ମାଟ୍ JPG କିମ୍ବା JPEG ଫର୍ମାଟ୍ରେ। କେମିତି ଆପଣମାନେ JPG JPEG ଫର୍ମାଟ୍ରେ ବନେଇବେ, କେମିତି ସାଇଜ୍କୁ କମେଇବେ, କେତେ ସାଇଜ୍ ରଖିବେ, ଏ ସବୁ କିଛି ମୁଁ ଆପଣମାନଙ୍କୁ କମ୍ପ୍ୟୁଟର ସ୍କ୍ରିନ୍କୁ ନେଇକି ଯାଉଛି ଏବଂ ଆପଣମାନେ ଭଲ ଭାବରେ 5-10 ମିନିଟ୍ର ଭିଡ଼ିଓକୁ ଦେଖନ୍ତୁ। ନିହାତି ଭାବରେ କେଉଁଠି ଟିକେ ବି ଯଦି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହୋଇପାରେ। ତ ଡେଫିନେଟଲି ପୁରା A to Z ଦେଖିବେ। ଯଦି ତାପରେ ବି କିଛି ଆପଣଙ୍କର ଡାଉଟ୍ ଥାଏ, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ, ତାର କ୍ଲିୟର ମୁଁ ଆପଣମାନଙ୍କୁ କରେଇଦେବି। ତାର ଡାଉଟ୍, ସେଇ ଡାଉଟ୍ କ୍ଲିୟର ମୁଁ ଆପଣମାନଙ୍କୁ କରେଇଦେବି କମେଣ୍ଟ ଜରିଆରେ। ଏବଂ ଯେଉଁ ପିଲାମାନେ ଯେଉଁ ଆପଣଙ୍କର NC certificate ଅଛି, ତ ସେମାନେ ଦେଇପାରିବେ। ଯେଉଁମାନଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ଦେଇପାରିବେ। ଯାହା ପାଖରେ ନାହିଁ NCC ବା ଡ୍ରାଇଭିଂ ଲାଇସେନ୍ସ, କିଛି ବି ଅସୁବିଧା ନାହିଁ। ମୁଁ ଯାହା ଡକୁମେଣ୍ଟ ଆପଣମାନଙ୍କୁ କହିଲି, କେବଳ 10th certificate, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଗୋଟେ କଲର ପାସପୋର୍ଟ ସାଇଜ୍ ଫଟୋ ଏବଂ ଆପଣଙ୍କର ଆଧାର କାର୍ଡ଼, 10th certificate xerox, ଏଇ ତିନୋଟି ଜିନିଷ ନେଇକି ଆପଣମାନେ ଆବେଦନ କରିପାରିବେ OSAP IRB ପାଇଁ। ତ ଏବେ ଆସନ୍ତୁ ପୁରା ଗୋଟି ଗୋଟି କରି ଆପ୍ଲାଏ କରିବା। ତ ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବା। ଆପଣମାନେ କିଛି ବି ଗୋଟେ ସେକେଣ୍ଡ ବି ମିସ୍ କରିବେନି, ନହେଲେ ଆପଣଙ୍କର ଫର୍ମରେ ଭୁଲ ହେଇଯାଇପାରେ ଏବଂ ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ମଧ୍ୟ ହୋଇଯାଇପାରେ। ତ ଆମେ ତିନିଟା ଷ୍ଟେଜରେ ଆପ୍ଲାଏ କରିବା। ପ୍ରଥମେ ଆମେ ଆମର ପର୍ସନାଲ ଡିଟେଲ୍ସ ଦେବା, ଦେନ୍ ତାପରେ କ୍ୱାଲିଫିକେସନ ଡିଟେଲ୍ସ ଦେବା, ଦେନ୍ ତାପରେ ଡକୁମେଣ୍ଟ ଅପଲୋଡ କରିବା, ଦେନ୍ ସବମିଟ୍ କରିବା, ଆମର ଆପ୍ଲିକେସନ ସବମିଟ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି, ଯେଉଁ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନେ ଏଇ ପେଜକୁ ଆସିବେ ବା ଆପଣମାନେ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ଗଲା ପରେ ଏଠି ଆପଣମାନେ ତଳେ ଦେଖିବେ ଦୁଇଟା ଲିଙ୍କ ଆମର ଆଭେଲେବୁଲ ହେଇଛି, ଗୋଟେ ହେଲା ଜୁନିୟର କ୍ଲର୍କ ପାଇଁ ଆଉ ଗୋଟେ ହେଲା ସିପାହୀ କନଷ୍ଟେବଲ ପାଇଁ। ତ ଆପଣମାନେ ୟା ଉପରେ କ୍ଲିକ୍ କରିବେ, କ୍ଲିକ୍ here ଉପରେ, ତାପରେ ଆପଣମାନେ ଏଇ ପେଜକୁ ଆସିଯିବେ। ତ ଏତେ ଆପଣମାନେ ଖୋଜାଖୋଜି କରିବା କିଛି ଆବଶ୍ୟକ ନାହିଁ। ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ ଦେଇଛି, ସେଠି ଆପଣମାନେ ଏଇ ପେଜକୁ ଆସିବେ। ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ଧ୍ୟାନ ରଖିବେ କି ଆପଣମାନେ ଯଦି ମୋବାଇଲରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଡେସ୍କଟପ୍ ମୋଡ୍ ଆପଣମାନେ କରିଦେବେ ଏବଂ ତା ସହିତ ଆପଣମାନେ ଏଇସବୁ ସାଇଜ୍କୁ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ। ଆମେ ଯେଉଁ ଫଟୋ ଅପଲୋଡ କରିବା, ଯେଉଁ ସିଗ୍ନେଚର ଅପଲୋଡ କରିବା ଏବଂ ଆମେ ଯେଉଁ ଥମ୍ ଏକ୍ସପ୍ରେସନ ଦେବା, ତାର ସାଇଜ୍ ଆପଣମାନେ ଜାଣି ରଖନ୍ତୁ। ଫଟୋର ସାଇଜ୍ ଆପଣଙ୍କର ରହିବ ବୋଲି ମେନସନ କରାଯାଇଛି 50 କେବିରୁ ନେଇକି ଆପଣଙ୍କର 500 କେବି ପର୍ଯ୍ୟନ୍ତ। ଆପଣଙ୍କର ଫଟୋର ସାଇଜ୍ 50 କେବିରୁ 500 କେବି ରହିବ ଏବଂ ଆପଣଙ୍କର ସିଗ୍ନେଚର ଆଉ ଥମ୍ ଏକ୍ସପ୍ରେସନର ସାଇଜ୍ 20 କେବିରୁ 200 କେବି ରହିବ। ଆପଣମାନଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ କି ମୋର ତ ମୁଁ ଯେଉଁ ଫଟୋ ଉଠେଇ ତାର ସାଇଜ୍ 500 କେବିରୁ ଅଧିକା ହେଇଯାଉଛି ବା 200 କେଜିରୁ ଅଧିକା ହେଇଯାଉଛି, ତ ମୁଁ କ'ଣ କରିବି? ତା ପାଇଁ ବି ସଲ୍ୟୁସନ୍ ଅଛି। ଆପଣମାନେ ଗୁଗୁଲକୁ ଯିବେ, ଗୁଗୁଲକୁ ଗଲା ପରେ ସର୍ଚ୍ଚ କରିବେ ଇନକ୍ରିଜ୍ ସାଇଜ୍ ଇମେଜ୍। ତାପରେ ଆପଣମାନେ ପ୍ରଥମେ ଏଇ ପେଜକୁ ପଳେଇ ଆସିବେ। ପ୍ରଥମ ଯେଉଁ ଅପସନଟା ଆସିବ, ଆପଣମାନେ ସେଇ ୱେବସାଇଟକୁ ପଳେଇ ଆସିବେ। ୱେବସାଇଟକୁ ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଇମେଜ୍, ଦେଖିପାରୁଛନ୍ତି ନା? ତ ଆପଣମାନେ ଏଇ ସିଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଫଟୋ ରହିଛି, ସେଇ ଫଟୋକୁ ଆପଣମାନେ ଦେଇଦେବେ, XYZ ଯାହା ବି ଫଟୋ, ଏଇଟା ଯେମିତି ଆପଣମାନେ ଫଟୋ ଦେଖିଲେ। ତାପରେ ଏଇଟା ଦେଖନ୍ତୁ ଥମ୍ବନେଲର, ୟୁଟ୍ୟୁବ ଥମ୍ବନେଲର ଫଟୋଟା। ତ ଆପଣମାନେ ଏଠି ଆପଣଙ୍କର ଫଟୋ ଦେବେ, ଠିକ ଅଛି? ମତଲବ ଆପଣମାନେ ଯେଉଁ ଫଟୋ ଦେବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଦେବେ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି ରିପିଟ୍ କରିକି। ଦେଖନ୍ତୁ, ସିଲେକ୍ଟ ଇମେଜକୁ ଗଲେ, ସିଲେକ୍ଟ ଇମେଜକୁ ଗଲା ପରେ ଏଠି ସପୋଜ ଆପଣମାନେ ଆପଣଙ୍କର ଫଟୋକୁ ଅପଲୋଡ କରିବେ। ତ ଆପଣମାନେ ଫଟୋକୁ ଅପଲୋଡ କରିଦେଲେ, ପାସପୋର୍ଟ ସାଇଜ ଫଟୋକୁ। ଏଇଠି ଦେଖନ୍ତୁ ଲେଖା ହେଇଛି ରିକ୍ୱାର୍ଡ ସାଇଜ। ତ ଫଟୋର ସାଇଜ ଆମକୁ କେତେ କୁହାଯାଇଛି? ଫଟୋର ସାଇଜ କୁହାଯାଇଛି ଆମକୁ 50 କେବିରୁ ନେଇକି 500 କେବି ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଯେତେ ବି ସାଇଜ ଦେବା ପାଇଁ ଚାହୁଁଛନ୍ତି, ରିକ୍ୱାର୍ଡ ସାଇଜରେ ଆପଣମାନେ 200 କେବି ବା 205 କେବି ବା 180 କେବି ଆପଣମାନେ ଦେଇକି, ସପୋଜ ମୁଁ ଏଇଟା ଚାହୁଁଛି 150 କେବି କରିବା ପାଇଁ, ଠିକ ଅଛି? ତ ମୁଁ 150 କେବି ଏଠି କରିଦେଲି। ତାପରେ ଏଠି ଦେଖନ୍ତୁ ଲେଖା ହେଇଛି ଇନକ୍ରିଜ ସାଇଜ। ତ ମୁଁ ତାପରେ ଇନକ୍ରିଜ ସାଇଜ ଉପରେ କ୍ଲିକ୍ କରିବି। ଟିକେ ଆପଣମାନେ ୱେଟ୍ କରିବେ। ତାପରେ ଆଉ କୌଣସି ଲିଙ୍କ ଉପରେ କ୍ଲିକ୍ କରିବେନି, ଏଗୁଡ଼ାକ ଆଡ୍ ଗୁଡ଼ା।
ଟିକେ ୱେଟ୍ କଲା ପରେ ଏଠି ଆପଣମାନଙ୍କୁ ଶୋ କରିବ। ଟିକେ ୱେଟ୍ କରନ୍ତୁ, 5ରୁ 10 ସେକେଣ୍ଡ ୱେଟ୍ କରିବା। ଦେଖନ୍ତୁ, ତାପରେ ଆସିଗଲା ଆମର ଫଟୋ ଏବଂ ଏଠି ଲେଖା ହେଇଛି ଡାଉନଲୋଡ୍। ତ ଆମେମାନେ ଏଠି ସିମ୍ପଲ ଡାଉନଲୋଡ୍ ଉପରେ କ୍ଲିକ୍ କରିବା। ତାପରେ ଡାଉନଲୋଡ୍ ହେଇଯିବ। ଆପଣମାନେ ଏମିତି ସବୁ ଯୋଉ ଡକୁମେଣ୍ଟସ୍ ଫଟୋ କୁହାଯାଇଛି ଆମର ଏଠି ଫଟୋ, ଆମର ସିଗ୍ନେଚର, ଆମର ଥମ୍ ଏକ୍ସପ୍ରେସନ, ତ ଏଗୁଡ଼ାକ ଆମେ କ'ଣ କରିବା? ପ୍ରଥମେ ଫଟୋ ଉଠେଇକି ତାକୁ ସ୍କାନ୍ କରିକି ଏଇ ସାଇଜରେ ରଖିବା ଏବଂ ମନେ ରଖିବା ଆମର ଫର୍ମାଟଟା ଜେପିଜି କିମ୍ବା ଜେପିଇଜି। ଯଦି ଜେପିଜି କିମ୍ବା ଜେପିଇଜି ଫର୍ମାଟରେ ରହୁଛି, ତାହେଲେ ଯାଇକି ଆମର ଅପଲୋଡ ହେବ, ନାହିଁ ତ ଅପଲୋଡ ହେବ ନାହିଁ। ଏଇ ଜିନିଷଟା ଆପଣମାନେ ଧ୍ୟାନ ରଖିବେ। ତ ପ୍ରଥମେ ଆପଣମାନେ ଯେଉଁ ଫଟୋ ଗୁଡ଼ିକ କହିଲି, ଯେଉଁ ସାଇଜ୍ କହିଲି, ଯେଉଁ ଫର୍ମାଟ କହିଲି, ସେଇ ଫର୍ମାଟରେ ଆପଣମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ, ଥମ୍ ଏକ୍ସପ୍ରେସନ ଏବଂ ଆପଣଙ୍କର ଯେଉଁ ରହିଲା ସିଗ୍ନେଚର, ଆକୁ ସାଇଜ୍ କରିକି ସ୍କାନ୍ କରିକି ରଖିଦେବେ। ତାପରେ ଆମର ଏଠି ନ୍ୟୁ ରେଜିଷ୍ଟ୍ରେସନ ରହିଛି, ଦେନ୍ ସାଇନ୍ ଇନ୍ ରହିଛି। ତ ପ୍ରଥମେ ଆମେ ଯେହେତୁ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ଆମେ ଏଠି ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବା। ତ ଆମେ ମାନେ କ'ଣ କଲେ? ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲେ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ ଇନଷ୍ଟ୍ରକ୍ସନ୍ସ ପଳେଇ ଆସିଲା କି କୋଉ ଭଳି ଭାବରେ ଏଠି ଆମେ ଆବେଦନ କରିବା, ଅନଲାଇନ୍ ଆବେଦନ ଫର୍ମ ଦାଖଲ ପାଇଁ ନିର୍ଦ୍ଦେଶ ଏବଂ ପ୍ରକ୍ରିୟା। ତ ଏଗୁଡ଼ାକ ଚାହିଁଲେ ଆପଣମାନେ ପଢ଼ିପାରିବେ। ଯଦି ଆପଣମାନଙ୍କର ପାଖରେ 5-10 ମିନିଟ୍ ସମୟ ଅଛି, ତାକୁ ପଢ଼ିବେ କିଛି ଆରାମସେ, କିଛି ଅସୁବିଧା ନାହିଁ। ତ ଏଗୁଡ଼ା ତାପରେ କ'ଣ କରିବେ ନା, ଏଠି ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଏଠି ଆମର ରହିଛି ଗୋଟେ ଟିକ୍ ବଟନ୍। ତ ଆମେ କ'ଣ କରିବା? ୟା ଉପରେ ଟିକ୍ କରିବା। ଟିକ୍ କଲା ପରେ କ୍ଲିକ୍ here two proceed ଉପରେ ଆମେ କ୍ଲିକ୍ କରିଦେବା। Important, please read and remember, ଇଏ ସେଠି କୁହାଯାଉଛି। ତ ଆମେ ଏଠି ପଢ଼ିଦେଲେ। ଏବେ ଆମେ ଆଲୋଚନା କରିବା ଏବଂ ଆମେ ଗୋଟି ଗୋଟି କରି ଆପ୍ଲାଏ କରିବା। ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି କୋଉଠି କ'ଣ ଦେବା। ଦେଖନ୍ତୁ, ପ୍ରଥମେ ଆମେ ଆମର ମୋବାଇଲ ନମ୍ବର ଦେବା। ତାପରେ ମୋବାଇଲ ନମ୍ବରକୁ ସୁନିଶ୍ଚିତ କରିବା ମାନେ ଆଉଥରେ ଦେବା। ତାପରେ ମେଲ୍ ଆଇଡି ଦେବା, ତାପରେ କନଫର୍ମ ମେଲ୍ ଆଇଡି ଦେବା, ତାପରେ ଆଧାର କାର୍ଡ ନମ୍ବର ଦେବା, କନଫର୍ମ ଆଧାର କାର୍ଡ ଦେବା। କ'ଣ ପାସୱାର୍ଡ ଆମେ ରଖିବା ପାଇଁ ଚାହୁଁଛନ୍ତି ସେଇ ପାସୱାର୍ଡକୁ ଦେବା, ଦେନ୍ କନଫର୍ମ ପାସୱାର୍ଡ କରିବା, ଦେନ୍ କ୍ୟାପଚା, ଏଇ କ୍ୟାପଚାକୁ ଫିଲ୍ କରିକି ଏଠି କ୍ଲିକ୍ here two proceed ଉପରେ କ୍ଲିକ୍ କରିବା। ତ ମୁଁ ଆପଣମାନଙ୍କୁ ସମୟ ଦେଉଛି, ଆପଣମାନେ ପୁଟ୍ କରନ୍ତୁ। ବର୍ତ୍ତମାନ ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି ତାର ଏଠି ଗୋଟି ଗୋଟି କରି ଦେଉଛି। ଠିକ୍ ଅଛି, ଆପଣମାନେ ଯାହା ଯେମିତି ମୁଁ କହିଲି ସେମିତି ଆପଣମାନେ ଫିଲ୍ଅପ୍ କରିଦେବେ। ଏବଂ ଏଠି ଗୋଟେ କଥା ମନେ ରଖିବେ, ପାସୱାର୍ଡକୁ ଫୁଲ୍ ଫିଲ୍ଅପ୍ କଲାବେଳେ ଆପଣମାନେ ଏଇ ପଏଣ୍ଟକୁ ଧ୍ୟାନ ରଖିବେ। ଏଠି କ'ଣ କୁହାଯାଉଛି? Password must contain minimum 8 to maximum 13 characters with at least one upper case। ମତଲବ ଆପଣମାନେ ଗୋଟେ ଅପର କେସ୍ ଦେବେ, ସପୋଜ ମୁଁ ଏଲ୍ ଦେଇଦେଲି, ସବୁଠାରୁ ବଡ଼ ବଡ଼ ଲେଟରଟେ ଦେବେ ଏବଂ ୱାନ୍ ଲୋୟର କେସ୍, ଆପଣମାନେ ସପୋଜ XYZ କିଛି ବି ଦେଇଦେଲେ, XYZ କିଛି ବି ଦେଇଦେବେ। ତାପରେ ଆଲଫାବେଟ୍ସ ଆପଣମାନେ ଦେବେ, ଓକେ, ଆଲଫାବେଟ୍ସ ଆପଣମାନେ ଦେବେ ଯେମିତି ମୁଁ ଦେଲି। ତାପରେ one number, 123x45 ଯାହା ବି ଆପଣମାନେ ଦେବେ, and one special character। Special character କହିଲେ ହାଜ୍ କିମ୍ବା ଆଟ୍ the rate, ଏଇ ସବୁକୁ ମିଶେଇକି ଆପଣମାନେ ଦେବେ, ଯୋଉଥିରେ ଗୋଟେ କ୍ୟାପିଟାଲ ଲେଟର ରହିବ, ଦୁଇ ତିନୋଟି ସ୍ମଲ୍ ଲେଟର ରହିବ, ଗୋଟେ ଯୋଡ଼େ ନମ୍ବର ରହିବ ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବ, ଆଟ୍ the rate କିମ୍ବା ହାଜ୍ ବା ଆପଣଙ୍କର ଡଲାର। ତ ଏମିତି ଆପଣମାନେ କିଛି ଏଇସବୁ ଦେଇକି ଷ୍ଟ୍ରଙ୍ଗ ପାସୱାର୍ଡ ବନେଇବେ, ଯୋଉଟାକି ତାପରେ ହିଁ ଆମକୁ ଏଠି ପାସୱାର୍ଡ ନବ। ନହେଲେ ଆପଣମାନଙ୍କୁ ଦେଖେଇବ କି ପାସୱାର୍ଡ ଠିକ୍ ନାହିଁ କି ଠିକ୍ ପାସୱାର୍ଡ ଦିଅନ୍ତୁ, ଏମିତି କରିକି ଦେଖେଇବ। ମୁଁ ଯାହା କହିଲି ସେଇ ହିସାବରେ ଆପଣମାନେ ପାସୱାର୍ଡଟିକୁ ଦେବେ। ତାପରେ କ'ଣ କରିବେ ନାଇଁ, କ୍ଲିକ୍ here two submit ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଠୁ ଲେଖା ହେଇଛି କ୍ଲିକ୍ here two submit. ଏଇ କ୍ୟାପଚା ଏଠି ଯାହା ଅଛି, ଏଇ କ୍ୟାପଚା ଯୋଉ ଆପଣମାନେ ଏଠି ଦେଖୁଛନ୍ତି, ଏଇ କ୍ୟାପଚା ଯାହା ଏଠି ଲେଖା ହେଇଛି, ବିଲକୁଲ ସେଇଆକୁ ଆପଣମାନେ ଏଇ ବକ୍ସରେ। ତ ଏତିକି କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ପଳେଇ ଆସିବ। ସେଭ୍ କରିବାକୁ ଚାହୁଁଥିଲେ ସେଭ୍ କରିବେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଯାହା ବି ପାସୱାର୍ଡ ବନେଇବେ ନା, ତାକୁ ସାଙ୍ଗେ ସାଙ୍ଗେ ଟିପିକି ଲେଖିଦେବେ, ମତଲବ ତାକୁ କପିରେ ଲେଖିଦେବେ, ଯେମିତି ଇନ୍ ଫ୍ୟୁଚର ଆପଣମାନେ ସେଇ ପାସୱାର୍ଡକୁ ଭୁଲି ନ ଯାଆନ୍ତି। ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ରଖିବେ। ତାପରେ ଆମ ସାମ୍ନାରେ ମୋବାଇଲ ନମ୍ବର OTP ଏବଂ ମେଲ୍ ଆଇଡି OTP ଆମକୁ ଏଠି ଦେବା ପାଇଁ ପଡ଼ିବ। ତ ସେଇ OTP ଦେବା। ଯଦି OTP ଯାଉନାହିଁ, ଦେନ୍ ଆମେ ରିସେଣ୍ଡ OTP ଉପରେ କ୍ଲିକ୍ କରିବା। ତ ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ଦିଅନ୍ତୁ। ତ ସେତିକି ଦେଇ ସାରିଲା ପରେ ଆପଣମାନେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଏବଂ ଏଠି ଗୋଟେ କଥା ମନେ ରଖିବେ, ଯଦି ଆପଣଙ୍କର ମେଲ୍ ଆଇଡିକୁ OTP ଯାଉନାହିଁ ତ କିଛି ବି ଅସୁବିଧା ନାହିଁ। ଯେଉଁ OTPଟା ଆପଣଙ୍କର ମୋବାଇଲ ନମ୍ବରକୁ ଯାଇଛି, ସେଇ ମୋବାଇଲ ନମ୍ବର OTPଟା ଦେଲେ ଆପଣମାନେ ପ୍ରୋସିଡ୍ କରିକି ନେକ୍ସଟ ପେଜକୁ ଆସିପାରିବେ, ମାନେ ଏଇ ପେଜକୁ ଆସିପାରିବେ। ବର୍ତ୍ତମାନ ମେଲ୍କୁ ବର୍ତ୍ତମାନ ବି OTP ଆସିନଥିଲା, ଯେମିତି ମୁଁ ଏବେ ଆପ୍ଲାଏ କରୁଥିଲି। ତ ଯେଉଁ OTP ମୁଁ ମୋବାଇଲ ନମ୍ବର ଦେଲି, ସେଇ OTP ଆପଣଙ୍କର ଭେରିଫାଇ ହେଇଯିବ ଏବଂ ଆପଣମାନେ ଏଇ ପେଜକୁ ଆସିଯିବେ। ତ ଏଠି ବର୍ତ୍ତମାନ ଆପଣମାନଙ୍କୁ ପର୍ସନାଲ ଡିଟେଲ୍ସ ଦେବାର ଅଛି। ଆପଣମାନେ ଦେଖି ରଖନ୍ତୁ। ପ୍ରଥମ କଥା ହେଲା ପୋଷ୍ଟ ଆପ୍ଲାଏଡ୍ ଫର୍। ଆପଣମାନେ ଏଠି କୋଉ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଦେବେ, ଯେମିତି ସିପାହୀ କନଷ୍ଟେବଲ ଇନ୍ OSAP IRB। ଇଏ ଅଟୋମେଟିକ୍ ଆପଣଙ୍କର ଏଠି ବାଇ ଡିଫଲ୍ଟ ଶୋ କରିବ। ଏଇଟା କିନ୍ତୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କୋଉ ବାଟାଲିୟନ ପାଇଁ ଆପ୍ଲାଏ କରୁଛନ୍ତି। ଯେହେତୁ ମୁଁ କଟକ ବାଟାଲିୟନ ପାଇଁ ଆପ୍ଲାଏ କରୁଛି, ତ ମୁଁ ଏଠି କଟକ ଦେଇଛି। ଦେନ୍ ଆପଣମାନେ ଆପଣଙ୍କର ନେମ୍ ଦେବେ, ଚନ୍ଦନ କୁମାର ସିଂ, ଫାଦରଙ୍କର ନାଁ ରତ୍ନାକର ସିଂ, ଦେନ୍ ଆପଣଙ୍କର ମଦର୍ସଙ୍କର ନାଁ କୁମତି ସିଂ। ଦେନ୍ ଆପଣମାନେ ଜେଣ୍ଡର ଦେବେ, ମେଲ୍ ତ ଅଟୋମେଟିକ୍ ଶୋ କରିବ, କାରଣ ଏଠି କେହି ବି ଫିମେଲ୍ ଆପ୍ଲାଏ କରିପାରିବେ ନାହିଁ। କ୍ୟାଟେଗୋରୀ ପାଇଁ ଆପଣମାନେ ଯଦି ଏଠି UR ଦେବେ, ତ ଏଠି ଆପଣମାନଙ୍କୁ ଆଉ କୌଣସି ଆପ୍ଲିକେସନ ଆଉ କୌଣସି ଡକୁମେଣ୍ଟ ଏଠି ଦେବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ URକୁ ଛାଡ଼ିକି ଆଉ ଏଠି କିଛି ବି ଦେଉଛନ୍ତି, ଏଠି ଆପଣମାନଙ୍କୁ ଡକୁମେଣ୍ଟ ଶୋ କରିବା ପାଇଁ ପଡ଼ିବ, ଅପଲୋଡ଼ କରିବା ପାଇଁ ପଡ଼ିବ କାଷ୍ଟ ସାର୍ଟିଫିକେଟ୍। ତ ଯେହେତୁ ମୁଁ ଜେନେରାଲ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛି, ଏଠି ମୋତେ କିଛି ବି ଆଉ ଫର୍ଦର ଡକୁମେଣ୍ଟ ଦେବା ପାଇଁ ପଡ଼ିବ ନାହିଁ। Do you belong to any special category? ଯଦି ଆପଣମାନେ କୌଣସି ସ୍ପେଶାଲ କ୍ୟାଟେଗୋରୀ, ଯେମିତି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଗଲେ, PWD ହେଇଗଲେ, ଯଦି ଆପଣମାନେ ଅଛନ୍ତି ୟେସ୍ କରିବେ, ଯଦି ନାହାନ୍ତି ନୋ କରିବେ। ଆଉ ଯଦି ଏଠି ୟେସ୍ କରିଦେଉଛନ୍ତି, ତାହେଲେ ଏଠି ଆପଣମାନଙ୍କୁ ସ୍ପେଶାଲ କ୍ୟାଟେଗୋରୀ କ'ଣ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ସ୍ପୋର୍ଟସ ପର୍ସନ ବା ଏକ୍ସ ସର୍ଭିସମ୍ୟାନ୍। ଯେହେତୁ ଇଏ ଫ୍ରେସର ପିଲା, ତ ମୁଁ ନୋ ଉପରେ କ୍ଲିକ୍ କଲି। ଦେନ୍ ଆପଣମାନେ ଡେଟ୍ ଅଫ୍ ବାର୍ଥଟି ଦେବେ। ଏଠି ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେବେ। ଅଟୋମେଟିକ୍ ଉପରେ ଶୋ କଲା ପରେ କ୍ୟାଲେଣ୍ଡର ଶୋ କରିବ। କ୍ଲିକ୍ କଲା ପରେ କ୍ୟାଲେଣ୍ଡର ଶୋ କରିବ। ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେବେ, ଅଟୋମେଟିକ୍ ଆପଣଙ୍କର ଏଠି ଶୋ କରିବ କେତେ ବର୍ଷ କେତେ ମାସେ ହେଇଛି, କେତେ ଦିନ ହେଇଛି। ଠିକ୍ ଅଛି। ତାପରେ ଏଠି ଆପଣମାନେ 10th ସାର୍ଟିଫିକେଟକୁ ଦେବେ। ଲେଖା ହେଇଛି "Upload date of birth as 10th certificate." ମନେ ରଖିବେ, ଯୋଉ ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ଦେବେ, ବିଲକୁଲ ସେମ୍ ହବା ଦରକାର ଆପଣଙ୍କ 10th ସାର୍ଟିଫିକେଟରେ। ଯଦି ଭୁଲ ହେଉଛି, ମେ ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ବେଳେ ଆପଣଙ୍କୁ କାଟି ଦେଇପାରନ୍ତି। ତ ଯୋଉ ଆପ୍ଲିକେସନରେ 10th ସାର୍ଟିଫିକେଟରେ ଯୋଉ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ ଦେବେ। ଦେନ୍ ଆପଣମାନେ ଏଠି ଆପଣଙ୍କର 10th ସାର୍ଟିଫିକେଟକୁ ଅପଲୋଡ କରିବେ। ୟା ଉପରେ କ୍ଲିକ୍ କରିବେ, ଅଟୋମେଟିକ୍ ଏଠୁ ଫାଇଲକୁ ଆସିକି ଚୁଜ୍ କରିବେ। ମନେ ରଖିବେ, ୟାର ସାଇଜ୍ ମୁଁ ଆପଣମାନଙ୍କୁ ଆରମ୍ଭରୁ କହିଦେଇଛି, 500 କେବି ଭିତରେ ହେବା ଦରକାର। 200 300 କେବି ହେଲେ ବି ଆପଣମାନେ ଏଠି ଅପଲୋଡ କରିପାରିବେ। ସିମ୍ପଲ ଆପଣମାନେ ଫଟୋ ଉଠେଇକି ମୋବାଇଲରେ ସ୍କାନ୍ କରିକି ମଧ୍ୟ ଆପଣମାନେ ଅପଲୋଡ କରିପାରିବେ। ତାପରେ ଆସିଗଲା ଆମର ରିଲିଜନ। ତ ରିଲିଜନ ଆପଣମାନେ ଏଠୁ ହିନ୍ଦୁ ଦେବେ। ତାପରେ ମାରିଟାଲ ଷ୍ଟାଟସ୍ ଯଦି ଅଛି, ମ୍ୟାରେଜ ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହାନ୍ତି, ନୋ କରିବେ। ଯଦି ମ୍ୟାରେଜ ହେଇକି ଡିଭୋର୍ସ ହେଇଯାଇଛି, ତ ଆପଣମାନେ ଏଠି ଡିଭୋର୍ସ ଉପରେ କ୍ଲିକ୍ କରିବେ। ତ ଯେହେତୁ ଇଏ ଅନମ୍ୟାରେଡ, ତ ମୁଁ ଏଠି ନୋ ଉପରେ କ୍ଲିକ୍ କଲି। ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ, ତ ଏଠି ଆପଣମାନେ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ ଆପଣମାନଙ୍କର ଫାଦରଙ୍କ ନାଁ ବା ଆପଣଙ୍କ ଘର ଭିତରେ ଯିଏ ମତଲବ ଯିଏ ଟିକେ ଶିକ୍ଷିତ ଲୋକ, ତାଙ୍କ ମୋବାଇଲ ନମ୍ବର ଏବଂ ତାଙ୍କ ନାଁଟା ଏଠି ଦେବେ। ଯେମିତି ମୁଁ ତାଙ୍କ ଫାଦର ନାଁ ଦେଲି, ଫାଦରଙ୍କ ନାଁ ରତ୍ନାକର ସିଂ ଏବଂ ତାଙ୍କ ମୋବାଇଲ ନମ୍ବର। ଦେନ୍ ତାପରେ ଏମର୍ଜେନ୍ସି କଣ୍ଟାକ୍ଟ ପର୍ସନ୍ସ ଆଡ୍ରେସ୍, ତ ତାଙ୍କ ଆଡ୍ରେସଟା ଏଠି ଦେବେ, ଯାହା ବି ଆପଣମାନେ ଏମର୍ଜେନ୍ସି ଲୋକ ଯାହାକୁ ଭାବୁଛନ୍ତି ଆପଣଙ୍କ ଫ୍ୟାମିଲି ଭିତରେ ତାଙ୍କର। ଦେନ୍ ଏବେ ଆମେ ଏଠି ଅପଲୋଡ କରିବା ପରମାନେଣ୍ଟ ଆଡ୍ରେସ୍। ତ ଯୋଉ ଜାଗାରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ପ୍ରଥମେ ଆଡ୍ରେସ୍ ଦେବେ, ତାପରେ ଲୋକାଲିଟି ଦେବେ, ପ୍ଲଟ୍ ନମ୍ବର ଏତିକି, ନିୟର ଲକ୍ଷ୍ମୀ ମଣ୍ଡପ, ନୂଆ ବଜାର, ସିଟି ହେଲା ଚାଉଳିଆଗଞ୍ଜ, କଟକ। ତ ଆପଣମାନେ ଏଠି କଣ୍ଟ୍ରିଟା ଅଟୋମେଟିକ୍ ଶୋ କରିବ। ତାପରେ ଷ୍ଟେଟ୍ ଓଡ଼ିଶା, କୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ତାପରେ ପିନ୍ ଦେବେ। ମନେ ରଖିବେ, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ଅଛି, ଆପଣମାନେ ବ୍ଲୁ ଟିକ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ଉପରେ ଯାହା ଅଛି ଏଠି ଆପଣଙ୍କର ବିଲକୁଲ ସେମ୍ ଶୋ କରିବ। ଯଦି ଆପଣଙ୍କର ଅଲଗା ଅଲଗା ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଅଛି, ତ ଆପଣମାନେ ସେଇଟା ଦେବେ। ତାପରେ ସ୍କ୍ରଲ୍ କରିକି ତଳକୁ ଆସିଲା ପରେ ସବମିଟ୍ କରିବା ପୂର୍ବରୁ ଆପଣମାନେ ଆଉ ଥରେ ଟିକେ ଚେକ୍ କରିଦେବେ, କୋଉଠି ଆପଣମାନେ ଭୁଲଭାଲ କରିନାହାନ୍ତି ତ। ତ ଗୋଟେ ଥର ସ୍କ୍ରଲ୍ କରିକି ଆପଣମାନେ ଚେକ୍ କରିଦେବେ, କୋଉଠି ଯଦି ଭୁଲଭାଲ ହେଇଛି ତାକୁ ଚେକ୍ କରିଦେବେ, କରେକ୍ସନ କରିବେ। ଦେନ୍ ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବୁ କିଛି ଅପଲୋଡ କରିଦେଇଛି। ଏବେ ମୁଁ କ'ଣ କରିବି ନା କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବି। ତ ଆପଣମାନେ ଆଉ ଗୋଟେ ଥର ଚେକ୍ କରିନେବେ, ଯଦି ସବୁ କିଛି ଠିକ୍ ଅଛି, ତାପରେ କନଫର୍ମ ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? କନଫର୍ମ ଆଉ ପ୍ରୋସିଡ୍ ଉପରେ ମୁଁ କ୍ଲିକ୍ କରିଦେଲି। ବର୍ତ୍ତମାନ ଆମେ ପର୍ସନାଲ ଡିଟେଲ୍ସକୁ ଦେଇଦେଲେ। ତ ଏବେ ବର୍ତ୍ତମାନ ଆସିଲେ ଆମେ ନେକ୍ସଟ ଷ୍ଟେପକୁ। ତାର ଏଠି ଆମକୁ କ'ଣ ଦେବାର ଅଛି? Are you presently in government service? ତ ଆପଣମାନେ କ'ଣ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି କି? ତ କରୁନାହାନ୍ତି ମାନେ ନୋ କରିବେ, ଯଦି କରୁଛନ୍ତି ୟେସ୍ କରିବେ। ଯଦି ଏଠି ୟେସ୍ କରିଦେଉଛନ୍ତି, ଦେନ୍ ଆପଣମାନଙ୍କୁ ତାପରେ "Select status of availing no objection certificate." ତ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଅବଜେକ୍ସନ ସାର୍ଟିଫିକେଟ୍ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଯଦି ଆପଣମାନେ କିଛି ବି ଜବ୍ କରୁନାହାନ୍ତି, ଫ୍ରେସର ଅଛନ୍ତି, ତ "Are you presently in government service?" ଏଠି ଆପଣମାନେ ନୋ ଉପରେ କ୍ଲିକ୍ କରିବେ। Have you passed in Odia language? କ'ଣ ଆପଣ ଓଡ଼ିଆ ଭାଷାରେ ପାସ୍ କରିଛନ୍ତି? ଡେଫିନେଟଲି ଆମେ ଓଡ଼ିଆ ପାସ୍ କରିଛେ, ତ ଏଠି ୟେସ୍ କରିବା। କୋଉଠି ଆପଣମାନେ ପାସ୍ କରିଛନ୍ତି? ଯଦି ଆପଣମାନେ 10th high school ଷ୍ଟାଣ୍ଡାର୍ଡରେ, ଦଶମରେ 10th pass କରିଛନ୍ତି, ତ ଡେଫିନେଟଲି ଆପଣମାନେ ଏଠି ଓକେ କରିବେ ଫାର୍ଷ୍ଟଟା। ତାପରେ ଏଠି ଆପଣମାନେ "Please upload Odia pass certificate." ତ ଯୋଉଟା ଆମର 10th certificate ରହିଛି, ସେଇ ଜିନିଷଟାକୁ ଆମେ ଏଠି ଅପଲୋଡ କରିଦେବା। ତ ଯୋଉଟା 10th certificate ରହିଛି, ଆମେ ଏଠି ଅପଲୋଡ କରିଦେବା। ତ ଅପଲୋଡ କରିଦେଲେ ଏଠି ଆମର ଶୋ କରିବ। ତାପରେ "Are you able to speak, read and write Odia?" Definitely ଆମେ ଓଡ଼ିଆ କହିପାରିବା, ପଢିପାରିବା ଏବଂ ଲେଖିପାରିବା। ଯଦି ଆପଣମାନଙ୍କ ପାଖରେ ଏନସି ସାର୍ଟିଫିକେଟ୍ ଅଛି, ତ ଏଠି ୟେସ୍ କରିକି ଆପଣମାନଙ୍କୁ ଏଠି ଏନସି ସାର୍ଟିଫିକେଟ୍ ଫିଲ୍ଅପ୍ କରିବାର ଅଛି। ଏନସିସି କୋଉ ଗ୍ରେଡର ଆପଣମାନେ ରଖିଛନ୍ତି। ଯଦି ଏନସି ସାର୍ଟିଫିକେଟ୍ ନାହିଁ, ଦେନ୍ ତାପରେ ନୋ କରିବେ। ତାପରେ ଏଠି ତଳକୁ ଆସିବେ। Are you involved, punished in any criminal case? ତ ଯଦି ଅଛନ୍ତି ତ ୟେସ୍ କରିବେ, ଯଦି ନାହାନ୍ତି ତ ନୋ କରିବେ। ତ ଡେଫିନେଟଲି କେହି ନଥିବେ, ତ ଏଠି ଆମେ ନୋ କରିବା। ଯଦି ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ଜାଣିଛନ୍ତି, ଯଦି ଡ୍ରାଇଭିଂ ଚଲେଇ ଜାଣିଛନ୍ତି, ଡ୍ରାଇଭ୍ କରି ଜାଣିଛନ୍ତି, ତାହେଲେ ୟେସ୍ କରିବେ। ଯଦି ୟେସ୍ କରୁଛନ୍ତି, ତାପରେ DL issue date, RTO name ସବୁ କିଛି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ଆପଣମାନେ ଏଠି ସିମ୍ପଲ କରିବେ, କ'ଣ କରିବେ ନା ନୋ କରିବେ। ତ ଆମ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ ବୋଲି କହିକି। Do you know driving? ତ ଯଦି ଆପଣମାନେ ଜାଣିଛନ୍ତି, ୟେସ୍ କରିବେ। ଯଦି ଏଠି ୟେସ୍ କରିଦେଉଛନ୍ତି, ତାହେଲେ ସବୁ କିଛି ଦେବା ପାଇଁ ପଡ଼ିବ। ଯଦି ନୋ କରୁଛନ୍ତି, ତାହେଲେ କିଛି ଦେବା ପାଇଁ ପଡ଼ିବ ନାହିଁ।
ଏବଂ ଡ୍ରାଇଭିଂରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମଧ୍ୟ ରହିଛି। ତାପରେ ତଳକୁ ଆସିବା। ଏବେ ଆମେ ବର୍ତ୍ତମାନ ଆମର ମାର୍କ ଦେବା। Details of high school certificate examination, 10th ପାସ୍ରେ ଯେଉଁମାନେ କରିଛନ୍ତି, ତ ସେମାନେ ଏଠି ଡିଟେଲ୍ସରେ ବର୍ତ୍ତମାନ ଆମେ ଦେବା। କ୍ୱାଲିଫାଇଂ ଏକ୍ଜାମ ନେମ୍, ତ ଆମେ 10th +2 pass କରିଛେ, ସରି, 10th matriculation pass କରିଛନ୍ତି ଆମେ ଯାହାକୁ କହୁଛନ୍ତି, ତ ସିଲେକ୍ଟ କରିବା। ପାସ୍ ଷ୍ଟାଟସ୍, ତ ଡେଫିନେଟଲି ଆମେ ପାସ୍ କରିଛନ୍ତି, ପାସ୍ ଦେବା। ନେମ୍ ଅଫ୍ ବୋର୍ଡ, ତ ନେମ୍ ଅଫ୍ ବୋର୍ଡ ସାଧାରଣତଃ ଆମର କ'ଣ ଥାଏ? ବୋର୍ଡ ଅଫ୍ ଯେଉଁ ଆମର ଏଜୁକେସନ୍ ଅଛି 10thର, ସେଇଟା ଆମେ ଦେବା। କ'ଣ ରହିଛି ଆମର? Board of Secondary Education Odisha. ତ ଆମେ ଦେଇଦେବା ଏଠି Board of Secondary Education Odisha ବା BSE Odisha ଲେଖିଦେଲେ ବି ଚଳିବ। ମୁଁ ଏଠି କେବଳ ଲେଖିଦେଉଛି BSE Odisha, ଠିକ୍ ଅଛି? BSE Odisha, Board of Secondary Education. ତ ନେମ୍ ଅଫ୍ the school, ଯାହା ଆପଣଙ୍କର ସ୍କୁଲ ରହିଛି, ତ ସେଇଟା ଆପଣମାନେ ଦେବେ। ଯାହା ବି ଆପଣଙ୍କର ସ୍କୁଲ ରହିଛି, ଆପଣଙ୍କର ସ୍କୁଲ ନେମ୍ ଯାହା ଥିଲା, ସେଇଟା ଆପଣମାନେ ଏଠି ଦେବେ ସ୍କୁଲର ନେମ୍ଟା। ତ ମୁଁ ଏଠି ଦେଇଦେଉଛି ଆମ ସ୍କୁଲର ନେମ୍ଟା। ସପୋଜ ମୁଁ ଦେଇଦେଉଛି RNBP ଯାହା ବି। ତାପରେ ଦେଇଦେବେ XYZ, ଯାହା ବି ଆପଣଙ୍କର ରହିଛି, କଟକ। ତାପରେ ଇୟର ଅଫ୍ ପାସିଂ, ଆପଣମାନେ କେଉଁ ଇୟର ପାସ୍ କରିଛନ୍ତି 10th certificate, ତ ଏଠି ଆପଣମାନେ ଦେଇଦେବେ। ଯେଉଁ ଦେଖିବେ ଆପଣଙ୍କର 10thର ମାର୍କସିଟ୍ରେ ଗୋଟେ ଲେଖା ହେଇଥିବ କି date of publication of result, ତ ସେଠି ଯେଉଁ ଇୟର ପଡ଼ିଛି ସେଇ ଇୟର ଦେବେ। 10th ସାର୍ଟିଫିକେଟ୍ରେ ଯେଉଁ ନେମ୍ ଅଛି ସେଇ ନେମ୍ ଦେବେ। 10th ସାର୍ଟିଫିକେଟ୍ରେ ଯାହା ପର୍ଟିକୁଲାର ନେମ୍ ଅଛି ଆପଣଙ୍କର, ଆପଣଙ୍କର ବାପାଙ୍କ ନେମ୍, ଆପଣଙ୍କର ମାଆଙ୍କ ନେମ୍, ସେସବୁ ଦେବେ। ସେଣ୍ଟର ପ୍ରିଫରେନ୍ସ ବର୍ତ୍ତମାନ ଆମେ ଦେବା। ତ ଆପଣମାନେ କେଉଁଠି ଆପଣମାନେ ଏକ୍ଜାମ ସେଣ୍ଟର ଦେବା ପାଇଁ ଯାଉଛନ୍ତି, ଯେଉଁ ଚାହୁଁଛନ୍ତି ଯେଉଁ ଏକ୍ଜାମ ହେବ, ତ ଆମେ ଦେଇଦେବା ପ୍ରଥମେ। ସପୋଜ ମୁଁ ଦେଇଦେଉଛି ପ୍ରଥମେ ଆମର ଖୋର୍ଦ୍ଧା, ତାପରେ ମୁଁ ଦେଇଦେଲି କଟକ, ତାପରେ ମୁଁ ଦେଇଦେଲି ଢେଙ୍କାନାଳ, ତାପରେ ମୁଁ ଦେଇଦେଲି ଯାଜପୁର, ଦେନ୍ ତାପରେ ମୁଁ ଦେଇଦେଲି ପୁରୀ। ଏତିକି ଦେଇସାରିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସବମିଟ୍। ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଯଦି ଆପଣମାନେ ଏଠି କିଛି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇ ପେଜରେ ଏଡିଟ୍ କରିପାରିବେ, ନାହିଁ ତ ଆପଣମାନେ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମକୁ ଏଠି ଫଟୋ, ସିଗ୍ନେଚର, ଥମ୍ ଏକ୍ସପ୍ରେସନ ଏବଂ ଆଧାର କାର୍ଡକୁ ଏଠି ଅପଲୋଡ କରିବାର ଅଛି। ଗୋଟି ଗୋଟି କରି ଅପଲୋଡ କରିବା। ଯାହା ଏଠି ଆମେ ଅପଲୋଡ କରିବା, ଏଠି ତଳେ ଆମର ସେଇଗୁଡ଼ାକ ଶୋ କରିବ। ଠିକ ଅଛି? ତାପରେ ଡିକ୍ଲାରେସନ ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ ଫର୍ମ ଉପରେ କ୍ଲିକ୍ କରିବା। ଏତିକି ଷ୍ଟେପ୍ ଆମକୁ କରିବାର ଅଛି। ବର୍ତ୍ତମାନ ଆମେ ଡକୁମେଣ୍ଟସ୍ ଅପଲୋଡ ଷ୍ଟେଜକୁ ପଳେଇ ଆସିଲେ। ଠିକ ଅଛି? ତ ବର୍ତ୍ତମାନ ଏଠି ଗୋଟି ଗୋଟି କରି ମୁଁ ଅପଲୋଡ କରୁଛି। ଫଟୋ ପ୍ରଥମେ ଅପଲୋଡ କରିବା। ତ ମୁଁ ସାଇଜ୍ ଆପଣମାନଙ୍କୁ ଆରମ୍ଭରୁ କହିଦେଇଛି, ଆପଣମାନେ ଗୋଟେ ଜାଗାରେ ଫଟୋକୁ ରଖିବେ, ସେଠୁ ଯାଇ କେବଳ ଫଟୋ ଅପଲୋଡ କରିବେ। ଫଟୋ ସାଇଜ୍ ଦେଖ, ଫଟୋ ଅପଲୋଡ ହେଇଗଲା। ତାପରେ ମୁଁ ଅପଲୋଡ ଉପରେ କ୍ଲିକ୍ କରିବି। ଫଟୋ ଯେମିତି ଆପଣମାନେ ଅପଲୋଡ କରିବେ, ତାପରେ ଏଠି ଫଟୋ ଶୋ କରିବ। ତାପରେ ସିଗ୍ନେଚର, ମୁଁ ସିଗ୍ନେଚର ରଖିଛି, ତ ସିଗ୍ନେଚର ଏଠି କ୍ଲିକ୍ କଲି। ଦେନ୍ ତାପରେ ଅପଲୋଡ ଉପରେ କ୍ଲିକ୍ କରିବି, ଅଟୋମେଟିକ୍ ତଳେ ଏଠି ସିଗ୍ନେଚର ଶୋ କରିବ। ତାପରେ ବର୍ତ୍ତମାନ ଥମ୍ ଦେବା, ଥମ୍ ଏକ୍ସପ୍ରେସନ। ତ ମୁଁ ଥମ୍ ସେଭ୍ କରିକି ରଖିଛି, ଏଠି ଅପଲୋଡ କରିଦେବି। ତାପରେ ଦେଖନ୍ତୁ ଥମ୍ ଶୋ କଲା। ତ ଏବେ ଆମେ ଆଧାର କାର୍ଡ଼ ଅପଲୋଡ କରିବା ଲାଷ୍ଟରେ। ତ ଆଧାର କାର୍ଡ଼ ମୁଁ ଯେଉଁଠି ରଖିଛି ସେଠିକି ଗଲି। ତ ଆପଣମାନେ ଆଗ ପ୍ରଥମେ ଏଗୁଡ଼ାକ ସେଭ୍ କରିକି ରଖିଦେବେ। ଆଧାର କାର୍ଡ଼ ଦେଇକି ଅପଲୋଡ ଉପରେ କ୍ଲିକ୍ କରିଦେବେ। ଯାହା ଯାହା ଆପଣମାନେ ଦେବେ, ଏଠି ଗୋଟି ଗୋଟି କରିକି ଆପଣମାନଙ୍କର ସେଇଗୁଡ଼ା ଶୋ କରିବ। ତାପରେ ସ୍କ୍ରଲ୍ କରିକି ତଳକୁ ଚାଲିଯିବେ। ଏଠି ଦେଖନ୍ତୁ ଲେଖା ହେଇଛି, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି ଟିକ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରିଦେବେ। ତାପରେ ପ୍ରିଭ୍ୟୁ କନଫର୍ମ ଉପରେ କ୍ଲିକ୍ କରିବେ। ତାପରେ ଡକୁମେଣ୍ଟ ଅପଲୋଡ ସକ୍ସେସଫୁଲି। ଭାବରେ ଆପଣମାନେ ତ ଦେଖିଲେ କେମିତି ଆମେ ପୁରା A to Z OSAP IRP apply କଲେ। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସ୍ପେଶାଲ ମକ୍ ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ଏବେ ହିଁ ଯାଇକି ଜଏନ୍ କରନ୍ତୁ। ସମସ୍ତଙ୍କ ପାଇଁ କମ୍ପ୍ଲିଟଲି ଫ୍ରି। 200ରୁ ଅଧିକା ମକ୍ ଟେଷ୍ଟ। 2-3 ଦିନ ପରେ ଆପଣମାନଙ୍କୁ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଦିଆଯିବ, ପୁରା କମ୍ପ୍ଲିଟ୍ A to Z, ପୁରା 100 ମାର୍କର 10ଟାରୁ 15ଟା ଭଳିଆ ଦିଆଯିବ। ତ ଡେଫିନେଟଲି ଯାଇକି ଆପଣମାନେ ତାକୁ ଏନରୋଲ୍ କରନ୍ତୁ ଓଡ଼ିଆ ସ୍ପେସ୍ ଆପ୍ଲିକେସନକୁ ଇନଷ୍ଟଲ୍ କରିକି।